ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଆରି ପୂର୍ବରୁ ମଧ୍ୟ କହିଥିଲି, ବ୍ରହ୍ମପୁରର ଯେଉଁ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା, ଇଏ ଦିନେ କି ଦୁଇ ଦିନ ନୁହଁ, ଏ ଶହ ଶହ ବର୍ଷର ପୁରୁଣା ଯାତ୍ରା, ଯାହାକି ଲୋକଙ୍କର ମାଆଙ୍କ ପ୍ରତି ଯେଉଁ ଭକ୍ତି ରହିଛି। ଆରି ଭିତରେ ଯେଉଁମାନେ ମାନସିକଧାରୀମାନେ ରହିଛନ୍ତି, ସେମାନଙ୍କର ଅନେକ ଦିନ ଧରି ମାନସିକ ଧରି ରଖିଥାନ୍ତି। କାରଣ ଦେଖନ୍ତୁ, ଏଇ ଯାତ୍ରାଟି ଯେଉଁମାନେ ମାନସିକଧାରୀ, ସେମାନେ ମାନସିକ ପୂରଣ କରିବା ପାଇଁ, ମାନସିକ ପୂରଣ ହେବା ପରେ ଯେଉଁମାନେ ଋଷିପୁତ୍ର ପାଲଟିଥାନ୍ତି। ଆର ପୂର୍ବରୁ ତ ମୁଁ କହୁଥିଲି, ଋଷିପୁତ୍ର ଯେଉଁମାନେ ମାନସିକ ତାଙ୍କର କିଛି ମନସ୍କାମନା ପୂରଣ ହେଲା ପରେ ସେମାନେ ଏହିଠାରୁ ଯେଉଁ ଚୈତ୍ର ମାସର ଯେଉଁ ସଂକ୍ରାନ୍ତିର ଠିକ୍ 13 ଦିନ ପୂର୍ବରୁ ଘରୁ ବାହାରି ଆସି ପଡ଼ିଥାନ୍ତି। ସେମାନେ ସେହି ସମୟରେ ଋଷିପୁତ୍ର ପାଳିଥାନ୍ତି, ଯାହାକି ଯେଉଁଭଳି ଭାବେ ଜଣେ ଋଷି ସେ କେବେ ବି ଘରକୁ ଯିବ ନାହିଁ, ଆଉ ସେଇଭଳି ଅବସ୍ଥାରେ ସିଏ କେବଳ ବାହାରେ ରହିବ, ମନ୍ଦିରରେ ଖାଇବ, ବାହାରେ ଶୋଇବ, ଏଇଭଳି ଭାବେ 13 ଦିନ ଧରି ମାଆଙ୍କୁ ପୂଜା ଅର୍ଚ୍ଚନା କରିବ। ବର୍ତ୍ତମାନ ଦେଖନ୍ତୁ, ଆଜିର ଯେଉଁ ରହିଛି ଶେଷ ଦିନ ରହିଛି, ଶେଷ ଦିନରେ ମଧ୍ୟ ଦୀର୍ଘ 13 ଦିନ ଧରି ଯେଉଁଭଳି ଭାବେ ଏଇମାନେ ଦିନକୁ ପ୍ରତ୍ୟେକ ଦିନ ଯେଉଁ ଦଣ୍ଡ ଭୋଗି ଆସୁଥିଲେ, ସକାଳ ଠାରୁ ଆରମ୍ଭ କରି ତା ପରଦିନ ସକାଳ ପର୍ଯ୍ୟନ୍ତ। ଦେଖନ୍ତୁ, ଏଭରି ଭିତରେ ଦେଖନ୍ତୁ, ଗୋଟିଏ ପଟେ ରହିଥିଲେ ଦିନକୁ ଥରେ ଖାଇବେ, ଇଏ ତ ଗୋଟିଏ ଦଣ୍ଡ ରହିଥିଲା। ଆରି ପୂର୍ବରୁ ମଧ୍ୟ ଯେତେବେଳେ କହୁଥିଲି, ଧୂଳି ଦଣ୍ଡ କହୁଥିଲି, ପାଣି ଦଣ୍ଡ କଥା କହିବା, ଅଗ୍ନି ଦଣ୍ଡ କହିବା, କଣ୍ଟା ଦଣ୍ଡ କହିବା, ତା ସହିତ ରାତ୍ର ଅନିଦ୍ରା ରହିବା। ରାତ୍ର କେହି ବି ଯେଉଁମାନେ ଋଷିପୁତ୍ର ରହିଛନ୍ତି ଯେ ସେମାନେ କେହି ବି ଖାଇବେ, କେହି ବି ରାତ୍ର ଶୋଇବେ ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ତ ଯେଉଁ ଗୋଟିଏ ଚିତ୍ର ସବୁଠାରୁ ଗୋଟିଏ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ବର୍ତ୍ତମାନ ପାଣି ଦଣ୍ଡ ସରିଛି, ଯେଉଁ ଅଗ୍ନିଦଣ୍ଡର କଥା କୁହାଯାଉଛି। ଦେଖନ୍ତୁ, ଯେଉଁ ମାନସିକଧାରୀମାନେ ପୋଖରୀ ଭିତରେ ସେମାନେ ଧୂଳି ଦଣ୍ଡ ସରିବା ପରେ, ପାଣି ଦଣ୍ଡ ସରିବା ପରେ ଯେତେବେଳେ ଅଗ୍ନିଦଣ୍ଡ ହୁଏ, ସେଇମାନଙ୍କ ଉପରକୁ ଅଗ୍ନି, ଯାହାକି ଯିଏ ତାଙ୍କରି ଯିଏ ରହିଛନ୍ତି ମୁଖ୍ୟ ପୂଜକ ଯିଏ ରହିଛନ୍ତି, ପାଟ ଭୁକୁତା ଯାହା କୁହାଯାଏ, ସିଏ ସେଇମାନଙ୍କୁ ସେ ଅଗ୍ନି ଦଣ୍ଡ ଯେଉଁ ରହିଛି ସେମାନଙ୍କୁ ଅଗ୍ନି ମଧ୍ୟ ଦିଆଯାଉଛି। ଏଇ ଯେଉଁ ବିଶ୍ୱାସ ମଧ୍ୟ ରହିଛି, ଅନେକ ଦିନ ଧରି ରହିଛି। ଯେହେତୁ ଆଉ ଗୋଟିଏ କଥା କହିଥିଲି, ଦେଖନ୍ତୁ, 13 ଦିନ ଧରି ଯେଉଁମାନେ ଏଇମାନେ ଯେଉଁ ଦୀର୍ଘ 13 ଦିନ ଧରି ରହିଥିଲେ, ରହିବା ପରେ ଆଜି ଶେଷ ହୋଇଛି। ସେଇ ଅବସରରେ ଏଇମାନେ ମଧ୍ୟ ଯେତେବେଳେ ବିଶେଷ କରି ଆମେ ଯେତେବେଳେ ଧୂଳିଦଣ୍ଡ ଦେଖୁଥାଉ, ସେ ଧୂଳିଦଣ୍ଡ ସମୟରେ ଅନେକ ଯେଉଁ କିଛି ଯେଉଁ ମଜା ହୋଇଥାଏ, ଯେଉଁ କିଛି ଏଇ କମେଡି ମଧ୍ୟ ହୋଇଥାଏ, ସେଇ ସମୟରେ ଏ ଯେଉଁ ରଙ୍ଗ ଖେଳିବାର ଦୃଶ୍ୟ ଦେଖିବାକୁ ମିଳେ। ସେଇ ଦୃଶ୍ୟ ବିଷୟରେ ଯେହେତୁ ଆଜି ଶେଷ ହୋଇଛି, ମାଙ୍କର ଶେଷ ଧୂଳିଦଣ୍ଡ ସରିଛି, ବର୍ତ୍ତମାନ ପାଣିଦଣ୍ଡ ଯେଉଁ ରହିଛି, ପାଣିଦଣ୍ଡ ମଧ୍ୟ ଏବେ ଚାଲିଛି, ଅଗ୍ନିଦଣ୍ଡ ମଧ୍ୟ ତାପରେ ସମ୍ପୂର୍ଣ୍ଣ ହେବା ପରେ ଆଉ ଗୋଟିଏ କଥା ରହିଥିଲା। ଦେଖନ୍ତୁ, ମେରୁ, ଗଞ୍ଜାମରେ ଏହାକୁ ମେରୁ ସଂକ୍ରାନ୍ତି କୁହାଯାଏ। ମେରୁ ସଂକ୍ରାନ୍ତି ଅର୍ଥ ଯେଉଁମାନେ ଏହାରି ଭିତରେ ଯେତେବେଳେ ଏଇ ଯେଉଁ ଋଷିପୁତ୍ର ଯେଉଁ କୁହାଯାଉଛି, ଯେଉଁ ମାନସିକଧାରୀମାନେ ଯେତେବେଳେ ଘରୁ ବାହାରକୁ ବାହାରିଥିଲେ ଦୀର୍ଘ 13 ଦିନ ପୂର୍ବରୁ, ତାହାରି ଭିତରେ ଗୋଟିଏ ଲୋକ 13 ଦିନ ଧରି ସେ କାହାରିକୁ ମଧ୍ୟ ଚାହିଁବେ ନାହିଁ କି କିଛି 13 ଦିନ ଧରି କିଛି ଖାଇବେ ନାହିଁ, କେବଳ ତାଙ୍କୁ ଗୋଟିଏ ଟାଇମ୍ ଦିଆଯିବ କ୍ଷୀର। ଆଉ ସେ ଏଇ ଯେଉଁ 13 ଦିନ ସେ ମନ୍ଦିରର ବନ୍ଦ କୋଠରୀ ଭିତରେ ରହିଥିବେ। ଆଉ ସେ ତାହାଙ୍କୁ ଆଜି ଯାହାକି ଯେଉଁ ମେରୁ ଯେଉଁ କୁହାଯାଉଛି, ମେରୁ ସଂକ୍ରାନ୍ତି ଅର୍ଥ ଯେଉଁ ଲୋକ ସେ ଯେଉଁ ଦୀର୍ଘ 13 ଦିନ ଧରି ରହିଥିବେ, କେବଳ ଦିନକୁ ଥରେ ହିଁ କ୍ଷୀର ପିଇ ରହିଥିବେ, ତା ସହିତ ସେ କାହାରିକୁ ଦେଖା ଦେଇନଥିବେ, କାହାରି ମୁହଁ ମଧ୍ୟ ଚାହିଁନଥିବେ, ସେଇ ବନ୍ଦ କୋଠରୀ ଭିତରେ ରହିଥିବେ। ତାଙ୍କୁ ଆଉ ଏଠୁ ଗଲା ପରେ ତାଙ୍କୁ ବାହାର କରାଯିବ। ଯେଉଁ ମେରୁ ଯେଉଁ ରହିଛି, ଯେଉଁ ମେରୁ ଯାହାକୁ କୁହାଯାଉଛି, ଯେଉଁ ମେରୁ ଦଣ୍ଡ ଯେଉଁ ରଖାଯାଇଛି, ସେଠାରେ ତାଙ୍କୁ ଓଲଟା ଉଚାଯିବ, ଯେଉଁ ଓଲଟା ଲଟକାଯିବ, ଯାହାଫଳରେ କି ତାଙ୍କରି ଦେହରୁ ଯେଉଁ ଗୋଟିଏ ବୁନ୍ଦା ବ୍ଲଡ଼ ପଡ଼ିବ। ତାପରେ ଏମାନଙ୍କର ଯେଉଁ ମାନସିକ ଧାରୀମାନେ ଯେଉଁ ରହିଛନ୍ତି, ଏମାନଙ୍କର ମାନସିକ ସମ୍ପୂର୍ଣ୍ଣ ହେବ, ଏମାନଙ୍କର ବ୍ରତ ଶେଷ ହେବ। ସେଇଭଳି ଭାବେ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ବର୍ତ୍ତମାନ ମଧ୍ୟ ମାଙ୍କ ଉପରେ ବିଶ୍ୱାସ ରହିଛି। ତା ସହିତ କେବଳ ଯେଉଁମାନେ ମାନସିକଧାରୀ ରହିଛନ୍ତି, ଋଷିପୁତ୍ର ରହିଛନ୍ତି, ଯେଉଁମାନଙ୍କ ଘର ସମ୍ମୁଖରେ ଦଣ୍ଡଯାତ୍ରା ହେଉଛି, କେବଳ ସେମାନେ ବି ନୁହନ୍ତି, ତା ସହିତ ଅନେକ ମହିଳା ହେଉ କିମ୍ବା ପୁରୁଷ, ସମସ୍ତେ ଏହି ଦିନରେ ଏଇ ଯେଉଁ ଦିନକୁ ଚାହିଁ ବସିଥାନ୍ତି, ନିର୍ଜଳ ଉପବାସ ରହିଥାନ୍ତି, ପାଣି ମଧ୍ୟ ପିଇ ନଥାନ୍ତି। ଯେତେବେଳେ ଯେଉଁ ଲୋକ, ଯେଉଁ ବ୍ୟକ୍ତିକୁ 13 ଦିନ ଧରି ରଖାଯାଇଛି, ତାଙ୍କୁ ଉଲ୍ଟା ଲଟକେଇବା ପରେ ଯେତେବେଳେ ଗୋଟିଏ ବୁନ୍ଦା ରକ୍ତ ପଡ଼ିବା ପରେ ସେମାନେ ମଧ୍ୟ ଆଜି ଖାଇବେ। ଏ ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ବର୍ତ୍ତମାନର ଯେଉଁ ଦଣ୍ଡର ପ୍ରାୟ ଶେଷ ପର୍ଯ୍ୟାୟ ହେଇ ଆସିଲାଣି। ଅଗ୍ନିଦଣ୍ଡ ଏହା ପରେ ପରେ ଚାଲିଯିବେ ପୁଣି ଥରେ ଯେଉଁ ମନ୍ଦିର ଯେଉଁ ରହିଛି, ସେଇ ମନ୍ଦିର ପ୍ରାଙ୍ଗଣକୁ ଯିବେ। ସେଠାରେ ଯେଉଁ ମେରୁ, ସେ ମେରୁରେ ମଧ୍ୟ ସେ ମେରୁରେ ଯେଉଁ ଲୋକଙ୍କୁ ରଖାଯାଇଛି ତାଙ୍କୁ ମଧ୍ୟ ଉଠାଯିବ। ସବୁଠାରୁ ମାଆଙ୍କର ଆଉ ଗୋଟିଏ ଦେଖେଇବି, କହିବି କ୍ୟାମେରା ପର୍ସନକୁ ଗୋଟିଏ ଚିତ୍ର। ମାଆଙ୍କର ସବୁଠାରୁ ପ୍ରିୟ ହେଉଛି ବାଜା। ମାଆଙ୍କର ଯେଉଁ ଢୋଲ ରହିଛି, ଯେତେବେଳେ ଏହି ଢୋଲ ବାଜିଯାଏ, ସେତେବେଳେ ମାଆଙ୍କୁ ଡାକିବା ପାଇଁ ଭକ୍ତ ହଉ କିମ୍ବା ଯେଉଁ ପୂଜକ, କେହି ବି ପଛଘୁଞ୍ଚା ଦିଅନ୍ତିନି। ମାଆଙ୍କର ଯେଉଁ ବାଜା, ସ୍ୱତନ୍ତ୍ର ବାଜା ଢୋଲ ମଧ୍ୟ ରହିଛି, ସେଇ ଚିତ୍ରକୁ ଆମେ ଦେଖେଇବା। ଏଇ ଯେଉଁ ଢୋଲ, ପାରମ୍ପରିକ ଢୋଲ ରହିଛି, ଏଇ ଢୋଲ ମାଧ୍ୟମରେ ମାଆକୁ ମଧ୍ୟ ଡକାଯାଇଥାଏ। ତା ସହିତ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଆପଣ ଦେଖୁଥିବେ ଏଇ ଯେଉଁ ଢୋଲ।
ଏହା ଏକ ପାରମ୍ପରିକ ଢୋଲ, ଏହାକୁ ବଜାଇବା ପାଇଁ ସ୍ୱତନ୍ତ୍ର ଲୋକ ମଧ୍ୟ ରହିଛନ୍ତି। ଯେତେବେଳେ ମାଆଙ୍କୁ ଡାକିବାକୁ ହୋଇଥାଏ, ସେହି ସମୟରେ ଏହି ଢୋଲ ବାଜିଥାଏ, ମାଆଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ରହିଥାଏ। ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ଏ ଭିତରେ ଅନେକ ପରମ୍ପରା ତ ରହିଛି ନିଶ୍ଚିତ ଭାବରେ। ଯେଉଁ ପରମ୍ପରା ସବୁ ରହିଛି, ଯେତେବେଳେ ଏଇ ଯେଉଁ ଋଷିପୁତ୍ର ଯେତେବେଳେ ଯାଆନ୍ତି, ହାତରେ ମୟୂର ପିଞ୍ଛ ଆଉ ରଙ୍ଗ ବାନା ମଧ୍ୟ ଧରିଥାନ୍ତି। କାରଣ ଦେଖନ୍ତୁ, ଯଦି ଜଣେ ଏଇ ଯେଉଁ 13 ଦିନ ଧରି ଯେଉଁମାନେ ବାହାରେ ରହିବେ, ସେଇମାନଙ୍କୁ ହଠାତ୍ ବାହାରେ ଲୋକ କେହି ଛୁଇଁବାକୁ ହେବେ ନାହିଁ, କୌଣସି ସ୍ତ୍ରୀ ମଧ୍ୟ ଛୁଇଁବାକୁ ହେବ ନାହିଁ, ଯାହାଫଳରେ କି ସେମାନଙ୍କ ସ୍ୱତନ୍ତ୍ର ମଧ୍ୟ ରହିଥାଏ। ହାତରେ ବାନା ଧରିବା, ତା ସହିତ ହାତରେ ମୟୂର ପୁଞ୍ଛ ଧରିବା, ଏଇଭଳି ଭାବେ ଅନେକ ପରମ୍ପରା ରହିଛି, ଅନେକ ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ ଜଡ଼ିତ ହୋଇଛନ୍ତି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବେଳେ ଯେତେବେଳେ ଯେଉଁମାନଙ୍କର ମାନସିକ ରହିଥାଏ, ଯେଉଁମାନେ ବାହାରେ ମଧ୍ୟ ରହିଥାନ୍ତି, ଯେଉଁ ଭକ୍ତଙ୍କର ଦଣ୍ଡ ଯାତ୍ରା କରିବା ପାଇଁ ମାନସିକ ରହିଥାନ୍ତି, ସେମାନେ ବାହାରେ ରହିଥିଲେ ମଧ୍ୟ ଏଠାକୁ ଆସିଥାନ୍ତି। ଆମେ ମଧ୍ୟ ଆରି ପୂର୍ବରୁ ଅନେକ ଚିତ୍ର ମଧ୍ୟ ଯେଉଁ ଦେଖୁଥିଲେ, ଆମେ ଅନେକ ଚିତ୍ର ମଧ୍ୟ ଦେଖିଛୁ କିଭଳି ଭାବେ ଏଇ ଯେଉଁ ଦଣ୍ଡୁଆମାନେ ଯେଉଁ ରହିଛନ୍ତି, ଯେଉଁ ମାନସିକଧାରୀମାନେ ଯେଉଁ ରହିଛନ୍ତି, କିଭଳି ଭାବେ ସେମାନେ ଦଣ୍ଡ ଭୋଗି ଭୋଗି ଆସୁଥିଲେ। ଆମ ସହିତ ଜଣେ ଅଛନ୍ତି, ପଚାରିବା। ଦେଖନ୍ତୁ, କେତେ 13 ଦିନ ଧରି କିଭଳି ଭାବେ ଆପଣ ରହୁଥିଲେ, ମାନସିକ କେତେ କଷ୍ଟ ରହୁଥିଲା ଆପଣଙ୍କ?
ବହୁତ କଷ୍ଟ ହେଉଥିଲା 13 ଦିନ ତାର ଯାତ୍ରା। 13 ଦିନ ଯାତ୍ରାରେ ବହୁତ କଷ୍ଟ, ଚାଲିବାକୁ ପଡ଼ୁଛି, 20 କିଲୋମିଟର 25 କିଲୋମିଟର ଚାଲିବାକୁ ପଡ଼ୁଛି।
କି ଜଣା ପଡୁଥିଲା ନା ମାଙ୍କର ଆଶୀର୍ବାଦରେ କିଛି?
ହଁ, ମାଆଙ୍କର ତ ଆଶୀର୍ବାଦ ଅଛି, ସେଥିପାଇଁ ବୋଲି ତ ଯାଇ ହେଉଛି, ନହେଲେ ଯାଇ ହେତାନି।
ପଚାରିବା, ଏ ଢୋଲର, ଏ ଯୋଉ ବାଜାର ସ୍ୱତନ୍ତ୍ରତା କଣ? ଏ ବାଜା।
ଜୟ ମା କାଳୀ।
ଏ ଯୋଉ ସ୍ୱତନ୍ତ୍ରତା କଣ ରହିଛି ମାଙ୍କୁ ଡାକିବା ସମୟରେ?
ବର୍ତ୍ତମାନ ମାଙ୍କର ପାଣିଦଣ୍ଡ ଭଙ୍ଗା ହଉଛି, ବର୍ତ୍ତମାନ ମାଙ୍କର ପାଣିଦଣ୍ଡରେ ବାଜା ପଡୁଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଲିପି ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ଚିତ୍ର ଦେଖାଉଥିଲି, ମାଙ୍କର ବର୍ତ୍ତମାନ ତ ପୂଜା ଅର୍ଚ୍ଚନା ଚାଲିଛି। ଆ ପରେ ଏଠାରୁ ଯିବେ, ଯେଉଁ ମୁଖ୍ୟ ମନ୍ଦିର ରହିଛି ସେ ମୁଖ୍ୟ ମନ୍ଦିରକୁ ଯିବେ। ମୁଖ୍ୟ ମନ୍ଦିରକୁ ଗଲା ପରେ
ଆଲୋକ, ଆପଣ ଯାହା କହୁଥିଲେ, ଏହାକୁ ମେରୁ ଯାତ୍ରା ମଧ୍ୟ କୁହାଯାଏ, ମେରୁ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଯାହାକୁ ଦଣ୍ଡଧାରୀମାନେ ମଧ୍ୟ ପାଳନ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।